ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଦଳୀ ଫୁଲ, ଯାହାକୁ କୁହାଯାଏ କଦଳୀ ଭଣ୍ଡା, ତାର କିଛି ଉପକାରୀ ଗୁଣ ଆପଣମାନଙ୍କୁ କହିବି। କଦଳୀ ଗଛର ଯେଉଁ ଭଣ୍ଡା ଥାଏ, ତା ଦେହରୁ ଯେଉଁ ଫୁଲ ବାହାରିଥାଏ, ଆମେ ତାକୁ ଫିଙ୍ଗି ଦେଇଥାଉ। ତାକୁ ଆମେ ସମସ୍ତେ ତ ଆଗରୁ ମଧ୍ୟ ୟୁଜ୍ କରୁଥିଲେ, କିନ୍ତୁ କେଉଁ କେଉଁମାନେ ଖାଆନ୍ତି ନାହିଁ। ଆମେ ଆଜି ସେଇଟାକୁ ଖାଇବା, କିଛି କରିକି ଖାଇକି ତା'ର ଉପକାରିତା ସମ୍ପର୍କରେ ଜାଣିବା। ଆଗରୁ ତ ମୁଁ ଆପଣମାନଙ୍କୁ କଦଳୀ ଫୁଲର କ'ଣ କ'ଣ ଡିସ୍ କରିଛି ଆପଣମାନଙ୍କୁ କରିକି ଦେଖେଇଛି। ଏବେ ତା'ର ଉପକାରିତା, ତା'ର ଉପକାରୀ ଗୁଣ କ'ଣ ଅଛି, ମୁଁ ଆପଣମାନଙ୍କୁ ବୁଝେଇକି କହିଦେବି। ତା ସହିତ ମୁଁ ହିମାଳୟନ ସିଟି ଆମେ 2000 ଡିସେମ୍ବର 17, ଜାନୁଆରୀ 18ର ଶେଷରେ ଆମେ ଯାଇଥିଲୁ। ମାନେ 2017ର 17ର ଡିସେମ୍ବର ଲାଷ୍ଟକୁ ଆଉ ଜାନୁଆରୀ ଫାଷ୍ଟରେ ଆମେ ହିମାଳୟନ ସିଟି, ଦାର୍ଜିଲିଂ, ଗ୍ୟାଙ୍ଗଟକ୍, ସିକିମ୍ ଏସବୁ ସ୍ଥାନ ବୁଲିବାକୁ ଯାଇଥିଲୁ। ସେସବୁର ଭିଡ଼ିଓ ତ ମୋ ପାଖରେ ନାହିଁ, କିନ୍ତୁ କେତେ ଗୁଡ଼ିଏ ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆପଣମାନଙ୍କର ମତାମତ ମୋତେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି, ଆହୁରି ଖୁସି ହୋଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି। ଆଗକୁ ମଧ୍ୟ ମୋର ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି ଆଉ କ'ଣ କ'ଣ କରୁଛି ଦେଖାଇଦେବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ଗାର୍ଡ଼େନକୁ ବୁଲିବାକୁ ଯାଇଥିଲି। ଦେଖିଲି ଆମର ଗିଲୋଇ ଯେଉଁ ଅମୃତା ଯେଉଁ ଔଷଧୀୟ ଗଛଟି ଥିଲା, ତା'ର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏହା ହେଉଛି ଆମ ବାଡ଼ିରେ ଥିବା ବା ଆମ ବଗିଚାରେ ଥିବା କଦଳୀ ଗଛ। ତା'ର ଫୁଲଟି ଆମେ କାଟି ନେଇଛୁ, କାହିଁକି ନା ତା ଆଉ ଫଳ ଦେଲା ନାହିଁ, କାହିଁକି ତା ସବୁ ଝଡ଼ି ଝଡ଼ି ଲାଗିଲା, ଆଉ ଫଳ ହେଲାନି। ତେଣୁ ଆପଣମାନେ ସେଇ ଫୁଲଟିକୁ ବ୍ୟବହୃତ କରିପାରିବେ ଯେକୌଣସି ଭାବରେ, ସାଲାଡ଼ ଭାବରେ ଖାଇପାରିବେ, ପେଷ୍ଟ ଭାବରେ ପେଷ୍ଟ କରିକି ତାକୁ ଆପଣମାନେ କାଢ଼ା କରିକି ପିଇପାରିବେ। ତା ସହିତ ସବଜି ବନେଇକି ମଧ୍ୟ ଆପଣମାନେ ଖାଇପାରିବେ। ଏହାର ବହୁତ ଗୁଡ଼ିଏ ଉପକାରିତା ଅଛି। ଦେଖନ୍ତୁ, କଦଳୀ ଫୁଲର ଏହି ଯେଉଁ କଣ୍ଟା ଭଳି ଏକ ଟାଣ ଜିନିଷଟି ଥାଏ, ତାକୁ ବାହାର କରିଦେବେ। ତଳେ ମଧ୍ୟ ପତ୍ର ଟାଇପ୍ର ଏକ ଧଳା ଥାଏ, ତାକୁ ମଧ୍ୟ ବାହାର କରିଦେବେ। ସଫ୍ଟ ପାର୍ଟଟିକୁ ଆପଣମାନେ ରଖିବେ। ତାକୁ ଆପଣମାନେ ଆକୁ ଟିକି ଟିକି କରି ସାଲାଡ଼ ଭାବରେ, ସାଲାଡ଼ ଅନ୍ୟ ଜିନିଷ ସହିତ ତାକୁ ବ୍ୟବହୃତ କରି ଖାଇପାରିବେ। ଆକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକିରି ମଧ୍ୟ କାଢ଼ା କରିକିରି ଆପଣମାନେ ଅଳ୍ପ ପାଣିରେ ତାକୁ ଫୁଟେଇ ଫୁଟେଇ ଗୋଟେ କପ୍ କରିକି ପିଇପାରିବେ। ତାହାଦ୍ୱାରା ଆପଣମାନଙ୍କର ନିଦ୍ରାହୀନତା ଦୂର ହେବ। ଯେଉଁମାନଙ୍କୁ ନିଦ୍ରାହୀନତା ହୋଇଥାଏ, ଯେଉଁମାନଙ୍କର ନିଦ ହୁଏ ନାହିଁ, ଆଉ ଯେଉଁମାନେ ଷ୍ଟ୍ରେସ୍ରେ ଥାଆନ୍ତି, ସେମାନେ ଏଇ କାଢ଼ାକୁ ଶୋଇବାର 2 ଘଣ୍ଟା ଆଗରୁ ପିଇପାରିବେ। ଯେଉଁମାନଙ୍କୁ ବହୁତ ଶୋଷ ଲାଗୁଥାଏ ଆଉ ଦେହ ହାତରେ ଜ୍ୱଳନ ହେଉଥାଏ, ତାହେଲେ ଆପଣମାନେ ଦେହ ହାତ ଜଳାପୋଡ଼ା ହୋଇଥାଏ, ସେତେବେଳେ ଆପଣମାନେ ଆକୁ ଏହାର କାଢ଼ାକୁ ପ୍ରସ୍ତୁତ କରି ପିଇପାରିବେ। ତା ସହିତ ତା'ର ପେଷ୍ଟ ବନେଇକରି ସେଇ ଦରଜ ହେଉଥିବା ସ୍ଥାନରେ, ବ୍ୟଥା ହେଉଥିବା ସ୍ଥାନରେ ଆପଣମାନେ ତାକୁ ଲଗାଇ ଦେବେ। ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କର ଯଦି କିଛି ଇନଫେକ୍ସନ୍ ହେବାର ଭୟ ଥାଏ, କିଛି ମାଡ଼ ହେଇଯାଇଛି, କ'ଣ ହେଇଯାଇଛି, ତାହେଲେ ଏହାକୁ ପେଷ୍ଟ କରିକିରି ଆପଣମାନେ ସେ ସ୍ଥାନରେ ଲଗେଇଦେଲେ ତାହା ଭଲ ହୋଇଯିବ। ସଂକ୍ରମଣର ବା ଇନଫେକ୍ସନ୍ର କୌଣସି ଆଶଙ୍କା ରହିବ ନାହିଁ। ଦେଖନ୍ତୁ, ଆମେ 2017ରେ ଡିସେମ୍ବର ଲାଷ୍ଟ ବେଳକୁ, 2018 ଜାନୁଆରୀ ଫାଷ୍ଟ ବେଳକୁ ଆମେ ଯାଇଥିଲୁ ହିମାଳୟନ ସିଟି, ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ଆଉ ସିକିମ୍। ତା'ର ବିଭିନ୍ନ ବିଭିନ୍ନ ସ୍ଥାନ ଆମେମାନେ ଦେଖିଥିଲୁ। ତା'ର ଭିଡ଼ିଓ କେଉଁଠାରେ ରହିଯାଇଛି, କିନ୍ତୁ ଯେଉଁ ଫଟୋ ଗୁଡ଼ିକ ମୋ ପାଖରେ ଥିଲା ଆପଣମାନଙ୍କୁ ଦେଖାଇଦେଲି। ଯଦି ଆପଣମାନେ କେବେ ଭ୍ରମଣ କରିବାକୁ ଚାହୁଁଛନ୍ତି, ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଯାଆନ୍ତୁ। ବହୁତ ଥଣ୍ଡା ହୁଏ, କିନ୍ତୁ ତା'ର ମଜା, ଦେଖିବାର ମଜା ଅଲଗା। ବରଫ ସବୁଆଡ଼େ ଥାଏ, କିନ୍ତୁ ଆପଣମାନଙ୍କୁ ସେସବୁର ପ୍ରତିକାର ସେଇଠି ମଧ୍ୟ ମିଳିଯିବ। ଆପଣମାନେ ସାଥିରେ ମଧ୍ୟ ନେଇପାରିବେ। ତା ସହିତ ବିଭିନ୍ନ ସ୍ଥାନ ଭ୍ରମଣ କରି ଆପଣମାନେ ଏନ୍ଜୟ ମଧ୍ୟ କରିପାରିବେ। ଆପଣମାନଙ୍କୁ ଏହି ସିଟି ଗୁଡ଼ିକ ଖୁବ୍ ଆନନ୍ଦ ଦେବ। ସେଠାକାର ଖାଦ୍ୟ ପାନୀୟ ମଧ୍ୟ ଆପଣମାନେ ଖାଇପାରିବେ। ଖାଇବେ ତ ନିଶ୍ଚିତ ଭାବରେ, ଦେଖିବେ ସେମାନଙ୍କର କେମିତି ଆମଠାରୁ କିଛି କିଛି ଅଲଗା। ତା ସହିତ ସେମାନଙ୍କର ସମସ୍ତ ଦୃଶ୍ୟ ଗୁଡ଼ିକ ଯେଉଁ ଅଛି, ଯେଉଁ ସ୍ତୂପ ଗୁଡ଼ିକ ଅଛି, ଯେଉଁ ବୁଦ୍ଧ ଷ୍ଟାଚୁ ଅଛି, ସେଗୁଡ଼ିକ ମଧ୍ୟ ଦେଖିପାରିବେ। ତା ସହିତ ଦେଖନ୍ତୁ, ଏହା ଥିଲା ଗାର୍ଡ଼େନଟି। ଏକ ଗାର୍ଡ଼େନ ଅଛି, ଯେଉଁ ଗାର୍ଡ଼େନକୁ ଆମେ ଯାଇଥିଲୁ, ଦେଖିଥିଲୁ। ଏହା ହେଉଛି ଏକ ବୁଦ୍ଧ ସ୍ତୂପ। ଆମେ ଯାଇଥିଲୁ, ଆଉ ଏବେ ମନେ ପଡ଼ୁନି ଭଲ ଭାବେ। ଦେଖନ୍ତୁ, ବହୁତ ସୁନ୍ଦର ଥିଲା ସେଠାକାର। ଥଣ୍ଡା ଲାଗୁଥିଲେ ମଧ୍ୟ ଆପଣମାନେ ସେ ଥଣ୍ଡାକୁ ଭୁଲିଯିବେ, କିଛି ସମୟ ପାଇଁ ଏନ୍ଜୟ କରି ନିଶ୍ଚିତ ଭାବରେ ଆସିବେ। ଯଦି ଆପଣମାନେ କେବେ ଯାଇନାହାନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଯାଆନ୍ତୁ। କିଛି ସମୟ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ଖୁସିରେ ବାହାରେ କଟାଇ ଆସନ୍ତୁ। କେମିତି ଲାଗିଲା ସାଙ୍ଗମାନେ? ଦେଖନ୍ତୁ, ଆପଣ ଜୀବନରେ କିଛି ସମୟ ତ ବାହାର କରି କିଛି ନା କିଛି ଦୃଶ୍ୟ ଦେଖିପାରିବେ। ରହିଲି।
ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହିଲି, ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କର ଧ୍ୟାନ ନିଅନ୍ତୁ। ନମସ୍କାର।